ଲୋକସଭା ଆସନରେ ଏଥର ବିଗ୍ ଫାଇଟ୍। ଯୁବ ବନାମ ଅଭିଜ୍ଞଙ୍କ ମଧ୍ୟରେ ଦେଖିବାକୁ ମିଳିବ ଟକ୍କର। ମହେଶ ସାହୁଙ୍କ ସ୍ଥାନରେ ବିଜେଡି ନବାଗତ ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ରୁଦ୍ର ପାଣିଙ୍କୁ ପୁଣି ଥରେ ରିପିଟ୍ କରିଛି। ତେବେ ଟିକେଟ୍ ମିଳିସାରିବା ପରେ ଉଭୟ ଏବେ ଗ୍ରାଉଣ୍ଡରେ ଆକ୍ଟିଭ। ବିଜେଡିର ଗଡ଼ କୁହାଯାଉଥିବା ଢେଙ୍କାନାଳ ଏଥର ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏପଟେ କଂଗ୍ରେସ ଜଣେ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି।
ଢେଙ୍କାନାଳରେ ଏଥର ବିଗ୍ ଫାଇଟ୍। ବିଜେଡିର ଅବିନାଶ ବନାମ ବିଜେପିର ରୁଦ୍ର। କଂଗ୍ରେସ ଖୋଜୁଛି ନୂଆ ଚେହେରା। ନିର୍ବାଚନ ବିଗୁଲ ବାଜି ସାରିବା ପରେ ଚଳଚଞ୍ଚଳ ଢେଙ୍କାନାଳ ରାଜନୀତି। ଲୋକସଭା ଆସନ ହାତେଇବା ପାଇଁ ଜୋର ଲଗାଇଛନ୍ତି ବିଜେଡି ଓ ବିଜେପି। ଉଭୟ ଦଳ ପ୍ରାର୍ଥୀ ଘୋଷଣା କରିସାରିବା ପରେ ଏବେ ଗ୍ରାଉଣ୍ଡରେ ଆକ୍ଟିଭ। 2004 ମସିହାରୁ ଏଯାଏଁ ଢେଙ୍କାନାଳ ଲୋକସଭା ଆସନ ବିଜେଡି ହାତେଇ ଆସିଛି। ତଥାଗତ ଶତପଥୀ ଲଗାତାର ଭାବେ ବିଜୟୀ ହେଉଥିବା ବେଳେ 2019ରେ ମହେଶ ସାହୁ ବାଜିମାତ କରିଥିଲେ। ମହେଶ ସାହୁଙ୍କୁ 5,22,884 ଖଣ୍ଡ ଭୋଟ ମିଳିଥିବା ବେଳେ 4,87,472 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ଥିଲେ ବିଜେପିର ରୁଦ୍ର ପାଣି। ଆଉ ବ୍ରିଗେଡିୟର କେପି ସିଂଦେଓଙ୍କ ଖାତାକୁ ଯାଇଥିଲା ମାତ୍ର 80,349 ଖଣ୍ଡ ଭୋଟ। ଏଥର ବିଜେଡି ଯୁବ ଡାକ୍ତର ତଥା ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ପୁତୁରା ଅବିନାଶ ସାମଲଙ୍କୁ ମଇଦାନକୁ ଓହ୍ଲାଇଛି। ଅବିନାଶ ପେଶାରେ ଜଣେ ଯୁବ ଡାକ୍ତର। 2 ମାସ ତଳେ ସେ ବିଜେଡିରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଦୁଇ ଦୁଇ ଥର ବିଧାୟକ ହୋଇସାରିଥିବା ସୁଧୀର କୁମାର ସାମଲଙ୍କ ପୁତୁରା ହେଉଛନ୍ତି ଅବିନାଶ। ଆଗାମୀ 15ରୁ 20 ବର୍ଷ ପାଇଁ ବିକାଶ ଲକ୍ଷ୍ୟ ନେଇ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଲୋକଙ୍କ ସେବା କରିବେ ବୋଲି ଅବିନାଶ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ରଖିଥିବା ମିଶନ ଓ ଭିଜନରେ ସେ ସାରଥୀ ହୋଇ ଜିଲ୍ଲାର ବିକାଶକୁ ଆଗେଇ ନେବେ। ଏଥିପାଇଁ ଯୁବକ ଓ ମହିଳାଙ୍କୁ ଧରି ପ୍ରଚାର ଆରମ୍ଭ କରିଛନ୍ତି ଅବିନାଶ। ଆଉ ଅବିନାଶଙ୍କ ସହ ଅଛନ୍ତି ସୁଧୀର ସାମଲ ଓ ମହେଶ ସାହୁ। ବିଭିନ୍ନ ସମୟରେ ସଭା ସମିତି ଓ ରୋଡ ଶୋ କରି ଶକ୍ତି ବୃଦ୍ଧି କରି ଚାଲିଛି ବିଜୁ ଜନତା ଦଳ। ଦଳର ସଂଗଠନ ସୁଦୃଢ଼ ଥିବାରୁ ଅବିନାଶ ଜିତିବା ନେଇ ବେଶ ଆଶାବାଦୀ ଅଛନ୍ତି।
ପ୍ରଥମତଃ ଢେଙ୍କାନାଳ ଯେଉଁ ସାଂସଦୀୟ କ୍ଷେତ୍ରରୁ ମୋତେ ଯେଉଁ ସୁଯୋଗଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ତା ପାଇଁ ତ ଧନ୍ୟବାଦ ଜଣେଇବି ତାଙ୍କୁ। ତା ସହିତ ମଧ୍ୟ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଆଉ ମୋର ନିର୍ବାଚନ ମଣ୍ଡଳୀର ସବୁ ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ବିଜେପିର ଢେଙ୍କାନାଳ ସ୍ୱପ୍ନ ଏବେ ବି ସାକାର ହୋଇନି। ଏଥର ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି ଏହି ଆସନ, ଯାହାର ଗୁରୁଦାୟିତ୍ୱ ଦଳ ପୁଣି ଭେଟରାନ ବିଜେପି ନେତା ରୁଦ୍ରନାରାୟଣ ପାଣିଙ୍କୁ ଦେଇଛି। ରୁଦ୍ର ପାଣିଙ୍କର ଢେଙ୍କାନାଳ ଲୋକସଭାରେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। 2004, 2014 ଓ 2019ରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ରୁଦ୍ର। ହେଲେ ପରାଜୟର ସ୍ୱାଦ ଚାଖି ଆସୁଛନ୍ତି। ଏଣୁ ଏଥର ନିର୍ବାଚନ ଜିତିବା ପାଇଁ ଜୋର ଲଗାଇଛନ୍ତି ରୁଦ୍ର। ରାଜ୍ୟ ସରକାରଙ୍କ ବିଫଳତା ଓ ମୋଦି ଗ୍ୟାରେଣ୍ଟିକୁ ପାଥେୟ କରି ଲୋକଙ୍କ ପାଖକୁ ଯାଉଛନ୍ତି ରୁଦ୍ର। ପଦଯାତ୍ରା ଜରିଆରେ କେନ୍ଦ୍ର ସରକାରଙ୍କ ପାଖରେ ଲୋକାଭିମୁଖୀ ଯୋଜନା ରଖୁଛନ୍ତି। କିଭଳି ବିଜେପି ଭଲ ପ୍ରଦର୍ଶନ କରିବ ଓ ବାଜିମାତ କରିବ ତା ଉପରେ ଫୋକସ୍ କରୁଛି ଦଳ। 2019ରେ ଯେଉଁ ତ୍ରୁଟି ହୋଇଥିଲା ତାକୁ ସୁଧାରିବା ସହିତ ନୂଆ ରଣକୌଶଳ ଆରମ୍ଭ କରିଛି ବିଜେପି। ରାଜ୍ୟର ସମସ୍ତ 21 ଲୋକସଭା ଆସନ ସହ ବିଧାନସଭା ଆସନରେ ବାଜିମାତ କରିବ ବୋଲି ଦମ୍ଭ ଦେଖାଇଛନ୍ତି ରୁଦ୍ର।
ଲୋକମାନଙ୍କ ମନରେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ବୃଦ୍ଧି ପାଇଛି। ଆଉ ଓଡ଼ିଶା ସରକାରଙ୍କର ଦୁର୍ନୀତି ଏବଂ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ତାଙ୍କ ଉପରେ ସୁପର ମୁଖ୍ୟମନ୍ତ୍ରୀମାନେ କାମ କରୁଛନ୍ତି, ଏ କଥା ଜନମାନସରେ ଆନ୍ଦୋଳିତ ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ବହୁତ ବିପୁଳ ପରିମାଣରେ ଲୋକଙ୍କର ସମର୍ଥନ ରହିବ।
ଏକଦା କଂଗ୍ରେସର ଗଡ଼ ଥିଲା ଢେଙ୍କାନାଳ ସଂସଦୀୟ କ୍ଷେତ୍ର। ଏଠାରୁ ଛଅ ଛଅ ଥର ନିର୍ବାଚିତ ହୋଇ କେନ୍ଦ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ତୁଲାଇ ଆସୁଥିଲେ ବ୍ରିଗେଡିୟର କେ.ପି. ସିଂଦେଓ। ଗତ 20 ବର୍ଷ ହେବ ହାତ ପାର୍ଟିର ହାତ ଆଉ ଚାଲୁନାହିଁ।
ଚଳିତ ନିର୍ବାଚନ ପୂର୍ବରୁ ଆକ୍ଟିଭ ମୋଡକୁ ଆସିଛି କଂଗ୍ରେସ। ପ୍ରଗମନ ଆପ୍ରେ 50ରୁ ଉର୍ଦ୍ଧ୍ୱ ଲୋକସଭା ପାଇଁ ପ୍ରାର୍ଥୀ ଆବେଦନ କରିଥିବା ବେଳେ ଲୋକଙ୍କ ନିକଟତର ହେଉଛନ୍ତି ଆଶାୟୀ। ଏହାରି ଭିତରେ ରାଜପରିବାରର ବଡ଼ ବୋହୂ ମୃଣାଲ କୁମାରୀଙ୍କ ନାମ ଆଗରେ ରହିଛି। ଏଥର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖକୁ ଯିବ କଂଗ୍ରେସ। ଆଉ ଲୋକ ଏଥର କଂଗ୍ରେସ ମୁହାଁ ହେବେ ଓ ଢେଙ୍କାନାଳ ଲୋକସଭା କଂଗ୍ରେସ ଦଖଲ କରିବ ବୋଲି ନେତା କହିଛନ୍ତି।
ଏବଂ ଦଳର ମତ, ଦଳର କଂଗ୍ରେସ କର୍ମୀଙ୍କର ମତ ନେଇକରି ଆମର କ୍ୟାଣ୍ଡିଡେଟ୍ ବଛା।
ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ରହିଛି ଯେ ସେ ଯେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି, ତାକୁ ଆୟୁଧ କରିକିରି ମଧ୍ୟ ରୁଦ୍ରନାରାୟଣ ପାଣି ନିର୍ବାଚନ ମୈଦାନକୁ ଓହ୍ଲାଇବେ ଏବଂ ବହୁତ ରୋଚକ ହେବ ବୋଲି ମୁଁ ଆଶା କରୁଛି। ନିର୍ବାଚନ କଂଗ୍ରେସର ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଜଣେ ଉପଯୁକ୍ତ ପ୍ରାର୍ଥୀ ନିର୍ବାଚନ ପାଇଁ ଖୋଜୁଛି।
ତ୍ରିମୁଖୀ ଲଢ଼େଇ ହେବ, କଂଗ୍ରେସ ମଧ୍ୟ ଫାଇଦା ଉଠାଇବ ନା?
ଯାହା ଆଶା କରାଯାଉଛି ମଧ୍ୟ ରାଜପରିବାରରୁ କିଏ ପ୍ରାର୍ଥୀ ହେଇପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେହେତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଶାସନ କ୍ଷମତାରେ ଅଛନ୍ତି, ତାର ଫାଇଦା ମଧ୍ୟ କଂଗ୍ରେସ କେତେକାଂଶରେ ନେଇପାରେ, ତାହା ପ୍ରାର୍ଥୀ ଚୟନ ଉପରେ ନିର୍ଭର କରେ।
ରାଜନୈତିକ ସମୀକ୍ଷକଙ୍କ ମତରେ ଢେଙ୍କାନାଳ ଲୋକସଭା ନିର୍ବାଚନ ରୋଚକ ହେବାକୁ ଯାଉଛି। ଲୋକେ ଏଥର ବିକାଶକୁ ପାଥେୟ କରି ଭୋଟ ଦେବେ।
ଏକଦା କଂଗ୍ରେସର ଗଡ଼ ଥିବା ଢେଙ୍କାନାଳ ଲୋକସଭା ଆସନରେ ବିଗତ କିଛି ବର୍ଷ ହେବ ବାଜି ମାରୁଛି ବିଜେଡି। ଆଉ ବିଜେପି ଏପର୍ଯ୍ୟନ୍ତ ଢେଙ୍କାନାଳ ଲୋକସଭା ଆସନରେ ଖାତା ଖୋଲିବାରେ ସକ୍ଷମ ହୋଇପାରିନାହିଁ। ତେବେ ଆସନ୍ତା ନିର୍ବାଚନରେ ଢେଙ୍କାନାଳ ଲୋକସଭା ଆସନରେ ପୁଣି ହେବ ଶଙ୍ଖନାଦ ନା ବିଜେପିର ରୁଦ୍ରନାରାୟଣ ପାଣି ମାରିବେ ବାଜି, ତାକୁ ନେଇ ସସ୍ପେନ୍ସ ରହିଥିବା ବେଳେ କଂଗ୍ରେସ ଜଣେ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇ ସବୁକିଛି ଓଲଟ ପାଲଟ କରିବା ମୁଡ୍ରେ ରହିଛି। ତେବେ ଦେଖିବାକୁ ବାକି ରହିଲା ଢେଙ୍କାନାଳ ଲୋକସଭା ଆସନରେ କିଏ ମାରୁଛି ବାଜି ଆଉ କାହା ସପକ୍ଷରେ ଯାଉଛନ୍ତି ଜନତା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
2000।